ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel. ତ ମୁଁ ଆଜି ଗୁପଚୁପ୍ ବନେଇଛି, ତ ଚାଲନ୍ତୁ ଦେଖିବା ତା'ର ପ୍ରସ୍ତୁତ ପ୍ରଣାଳୀ। ତ ମୁଁ ଏଠି ଫାଷ୍ଟ ମଇଦା ନେଇଗଲି, ଦେନ୍ ନେଇଗଲି ସୁଜି, ତ ଏବେ ଅଟା ନେଇଗଲି। ତ ଆପଣ ସମାନ କ୍ୱାଣ୍ଟିଟିରେ ନେବେ, ଯେତିକ ସୁଜି, ଯେତିକ ମଇଦା, ଯେତିକ ଅଟା, ସବୁ ସମାନ କ୍ୱାଣ୍ଟିଟିରେ ନେବେ। ତ ମୁଁ ଏଠି ଅଳ୍ପ ଟିକେ ଲୁଣ ଦେଇଦେଲି ଆଉ ଟିକେ ତେଲ ଦେଇଦେଲି। ତ ତାକୁ ଏବେ ଭଲସେ ଟିକେ ଗୋଳେଇ ନେବା। ଦେଖନ୍ତୁ, ଯେମିତି ମୁଁ ମୁଠା କରୁଛି, ମୁଠା ହେଇଯିବ। ତ ସେମିତି ହେଇଗଲା ପରେ ତାକୁ ପାଣି ଦେଇକି ଗୋଳେଇ ଦେବା। ତ ମୁଁ ଅଟା ଯେମିତି ବନାଏ ରୁଟି, ସେମିତି ହିଁ ବନେଇଦେଲି ତାକୁ, ବେଶୀ ଚକୁଡ଼ିବେନି। ତ ଏବେ ପାଣି ବନେଇବା ପାଇଁ ମୁଁ ଧନିଆ ପତ୍ର କିଛି ନେଇଗଲି, ଆଉ ଟିକେ ଅଦା, କଞ୍ଚା ଲଙ୍କା ଦୁଇଟା ନେଇଗଲି, ଆଉ ଗୋଟେ ଲେମ୍ବୁ ନେଇଯାଇଛି। ତ ଆପଣମାନେ ଖଟା ବି ୟୁଜ୍ କରିପାରିବେ। ତ ମୁଁ ଏଠି କିଛି ପାଣିରେ ସେ ଯେଉଁ ବ୍ୟାଟରଟା ବନେଇଥିଲି ତାକୁ ଦେଇଦେଲି। ତ ସେଥିରେ ଏବେ ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି, ଆଉ ଅଳ୍ପ ଟିକେ ଲୁଣ ଦେଇଦେଲି, ଆଉ ବିଟ୍ ଲୁଣ ଗୋଟେ ଚାମଚ ଦେଇଦେଲି। ତ ଆମର ପ୍ରସ୍ତୁତ ହେଇଗଲା ଗୁପଚୁପ୍ ପାଇଁ ଖଟା ପାଣି। ତ ଏବେ ଚାଲନ୍ତୁ ଚକୁଡ଼ା ବନେଇବା। ତ ଚକୁଡ଼ା ଏଠି ମୁଁ ଆଳୁ ନେଇଯାଇଥିଲି, ଲୁଣ ଟିକେ ଦେଇଦେଲି, ଆଉ ଟିକେ ପିଆଜ ଦେଇଦେଲି, ଆଉ ଧନିଆ ପତ୍ର ଟିକେ ଦେଇଦେଲି, ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି, ଆଉ ଟିକେ ଜିରା ଗୁଣ୍ଡ ଦେଇଦେଲି। ତ ଏବେ ତାକୁ ଚକୁଡ଼ି ନେବା ଭଲସେ। ତ ଆମର ଚକୁଡ଼ା ପ୍ରସ୍ତୁତ ହେଇଗଲା। ତ ଏବେ ଚାଲନ୍ତୁ ଯେଉଁ ଗୁପଚୁପ୍ ପାଇଁ ଚକୁଡ଼ି ରଖିଥିଲି ଅଟାଟା, ତାକୁ ବେଲିବା। ତ ମୁଁ ଏମିତି ବନେଇଦେଲି କିଛି ଗୁପଚୁପ୍। ତ ଏବେ ଆପଣମାନେ ଏମିତି ବି ବନେଇ ପାରିବେ। ତ ଏବେ କଟର ବି ମିଳୁଛି ଗୁପଚୁପ୍ ବନେଇବା ପାଇଁ, ତ ଆପଣ ତା ସାହାଯ୍ୟରେ ବି ବନେଇ ପାରିବେ ଆରାମସେ। ତ ମୁଁ ଏଠି ଗୋଟେ ଡବାର ଠିପିର ସାହାଯ୍ୟରେ ମୁଁ ଏଠି ସବୁ କାଟିନେଲି ତାକୁ। ଦେଖନ୍ତୁ କେତେ ପତଳା ହେଇଛି। ତ ଏବେ ଚାଲନ୍ତୁ ତାକୁ ଏବେ ଛାଙ୍କିବା। ମୁଁ ଏଠି କଡ଼େଇରେ ତେଲ ପୁରା ହାଇ ଫ୍ଲେମ୍ରେ ଗରମ କରିଦେବି ତେଲକୁ, ତ ଗୁପଚୁପ୍ ଭଲସେ ଫୁଲିବ ଟିକେ। ଦେଖନ୍ତୁ ଗୁପଚୁପ୍ କେତେ ଭଲସେ ଫୁଲୁଛି ଆମର। ଦେଖନ୍ତୁ ଆମର ଏଠି ଗୁପଚୁପ୍ ସବୁ ଅଧା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ କ୍ରିସ୍ପି ବି ଲାଗୁଛି। ତ ମୁଁ ଏବେ ତା ଦେହରେ ଷ୍ଟଫିଂ ଦେଇଦେଲି ଆଳୁ ଚକଡ଼ା, ଆଉ ଟିକେ ପାଣି ଦେଇଦେଲି। ତ ଏଠି ଆପଣମାନେ ଯଦି ଖଟା ମିଠା ଖାଇବା ପାଇଁ ଚାହୁଁଛନ୍ତି ତ ଟମାଟୋ ସସ୍ ଦେଇପାରିବେ, ନହେଲେ ଚଟଣି ବି ଦେଇପାରିବେ, ମିଠା ଚଟଣି ଖଟାରେ ବନେଇକି। ଆଣ୍ଡ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଗୁପଚୁପ୍। ତ ଆପଣମାନଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।